କଟକ ଆଇନ ସେବା ସଂସ୍ଥା କ୍ଲାବ ଅଫିସର ସଭାପତି ଓ ଆଇନଜୀବୀ ଡକ୍ଟର ବିକାଶ ଦାସଙ୍କର 52 ବୟସତମ ଜନ୍ମ ଦିବସ ପାଳନ କରାଯାଇଥିଲା। ଏଥିରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଆସି ଜନ୍ମଦିନ ପାଳନ କରିବା ସହିତ ଫୁଲ ଗୋଛା ଦେଇ ଶୁଭେଚ୍ଛା ଜଣାଇଥିଲେ। ଓଡ଼ିଶାରେ ବସବାସ କରି ରହୁଥିବା ଗରିବ, ହରିଜନ, ଆଦିବାସୀମାନଙ୍କ ପାଇଁ ଆଇନ ସେବା ସଂସ୍ଥା କ୍ଲାବ ତରଫରୁ ମାଗଣାରେ ଆଇନ ସେବା ସାହାଯ୍ୟ କରିଥାନ୍ତି। ଗତ କିଛି ବର୍ଷ ପୂର୍ବେ କଟକ ସହରରେ ବସ୍ତି ଅଞ୍ଚଳରେ ବସବାସ କରି ରହୁଥିବା ଗରିବ, ହରିଜନ ଓ ଆଦିବାସୀ ଛୋଟ ପିଲାମାନଙ୍କ ପାଇଁ ଆଇନ ସେବା ସଂସ୍ଥା କ୍ଲବ ତରଫରୁ ମାଗଣାରେ ଜନ୍ମ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କଟକ ଗାନ୍ଧୀପଲ୍ଲୀ ଓ ନେହୁରୀପଲ୍ଲୀ ସାହିରେ ରହୁଥିବା ଗରିବ ଲୋକମାନଙ୍କ ପାଇଁ କ୍ଲବ ଅଫିସ ମାଧ୍ୟମରେ ଜମିର ଅଧିକାର ଓ ପଟ୍ଟା ମାଗଣାରେ ପ୍ରଦାନ କରାଯାଇଥିଲା।
ଆଜି ମୋର 52ତମ ଜନ୍ମ ଦିବସ। 1970 ମସିହାରେ ମୋର କୋରାପୁଟରେ ଜନ୍ମ ହେଇଥିଲା। ଆଜି 52 ବର୍ଷ ପୂରଣ ହେଲା ଏବଂ 53 ବର୍ଷ ଆରମ୍ଭ ହେଲା।
କ'ଣ ଚାହୁଁଛନ୍ତି କଟକ ସହରବାସୀ, ଯେଉଁ ଆପଣ ଆଇନ ସେବା କାର୍ଯ୍ୟାଳୟ କରୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ କଟକ ସହରଙ୍କ, କ'ଣ ଆପଣ ଏଇ ବର୍ଷ ଆପଣ ଦର୍ଶନ?
ମୁଁ ତ ବହୁତ ଶୀଘ୍ର ଏଇ ଯେଉଁ ଆଇନ ସେବା କାର୍ଯ୍ୟକ୍ରମରେ ଜଡ଼ିତ ହୋଇଥିଲି। 1991 ମସିହା ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଯେତେବେଳେ ମୁଁ ଲ ପଢ଼ୁଥିଲି ମଧୁସୂଦନ ଲ କଲେଜରେ। ବର୍ତ୍ତମାନ ତ ୟୁନିଭର୍ସିଟି ହେଇଗଲାଣି। ଆ ଭିତରେ 31 ବର୍ଷ ଗଲାଣି। ଏଇ 31 ବର୍ଷ ଭିତରେ ଆମେ ଚେଷ୍ଟା କରୁଛୁ ଯେ ଯେଉଁମାନେ ମାର୍ଜିନାଲାଇଜ୍ ପିପୁଲ୍, ମହିଳା, ଶିଶୁ, ଆଦିବାସୀ, ହରିଜନ, ସେମାନଙ୍କ ସହିତ ଯେମିତି କୌଣସି ପ୍ରକାର ଇନଜଷ୍ଟିସ୍, ଏକ୍ସପ୍ଲୋଇଟେସନ୍, ଭାଇଲେନ୍ସ ନ ହୁଏ। ତେଣୁ ଆମେ ସେ କାର୍ଯ୍ୟକ୍ରମକୁ ଅଧିକ ପ୍ରଚାର ପ୍ରସାର କରିବୁ। ବର୍ତ୍ତମାନ ଆମର ଯେଉଁ ଅଛି ଲିଗାଲ ସର୍ଭିସ୍ କ୍ଲିନିକ୍, ତା ମାଧ୍ୟମରେ ଆମେ ବର୍ଷକୁ 1000 ଲୋକଙ୍କୁ ମାଗଣାରେ ଆଇନ ସହାୟତା ଯୋଗାଇ ଦେଉଛୁ। ଆମର ଚେଷ୍ଟା ରହିବ ଆଗାମୀ ଦିନରେ ଯେପରି ଓଡ଼ିଶାର ସବୁ ଜାଗାରୁ ବିଭିନ୍ନ ପ୍ରକାର ଯେଉଁମାନେ କୌଣସି ପ୍ରକାର ଅନ୍ୟାୟର ଶିକାର ହେଇଛନ୍ତି, ତାଙ୍କୁ ନ୍ୟାୟ ମିଳିବ, ସେଥିପାଇଁ ଚେଷ୍ଟା।
କଟକ ଗାନ୍ଧୀପଲ୍ଲୀ ଓ ନେହୁରୀପଲ୍ଲୀ ସାହିରେ ରହୁଥିବା ଗରିବ ଲୋକମାନଙ୍କ ପାଇଁ କ୍ଲବ ଅଫିସ ମାଧ୍ୟମରେ ଜମିର ଅଧିକାର ଓ ପଟ୍ଟା ମାଗଣାରେ ପ୍ରଦାନ କରାଯାଇଥିଲା। ସଭାପତିଙ୍କର ନିର୍ଦ୍ଦେଶ କ୍ରମେ 30ଟି ଜିଲ୍ଲାରେ ବସବାସ କରି ରହୁଥିବା ଗରିବ ଓ ହରିଜନ ଆଦିବାସୀ ଲୋକମାନଙ୍କ ପାଇଁ ବର୍ଷକୁ 1000 ଜଣଙ୍କ ପାଇଁ କେସ୍ କରି ଗରିବ ଓ ହରିଜନ ଆଦିବାସୀ ଲୋକମାନଙ୍କ ପାଇଁ ମାଗଣାରେ ଆଇନ ସାହାଯ୍ୟ କରାଯାଇଛି। କଟକ ସିଟିରୁ ତୋଫାନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।